ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି MBJ public news Odia. ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ତେବେ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ମାଗଣାରେ ଜମା ହେବନି, ଏଣିକି ବ୍ୟାଙ୍କ ନେବ ଚାର୍ଜ। 50ରୁ 150 ଟଙ୍କା ଯାଏ SBI ସମେତ ଅନେକ ବଡ଼ ବ୍ୟାଙ୍କର ଘୋଷଣା। ତେବେ ସୂଚନା ଅନୁସାରେ ଭାରତର ରିଜର୍ଭ ବ୍ୟାଙ୍କ ଘୋଷଣା ପରେ ପୁଣି ଥରେ ବ୍ୟାଙ୍କ ନୋଟ୍ ବଦଳାଇବା ଭଳି ଜରୁରୀକାଳୀନ ପରିସ୍ଥିତି ଆରମ୍ଭ ହୋଇଛି। ଏଥର RBI ପର୍ଯ୍ୟାୟରେ 2000 ଟଙ୍କା ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି। ଯଦିଓ ଏହି ନୋଟ୍ ଅଦଳବଦଳ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଏହା ପୂର୍ବରୁ ବ୍ୟାଙ୍କଗୁଡ଼ିକୁ ଏଥିପାଇଁ ନିଜର ଚାର୍ଜ ଦାବି କରିଛନ୍ତି। ଜଣେ ବ୍ୟକ୍ତି କେତେ ଥର ମାଗଣାରେ ନୋଟ୍ ଅଦଳବଦଳ କରିପାରିବ ଏବଂ ତାଙ୍କ ସେମାନଙ୍କଠାରୁ କେତେ ଟଙ୍କା ଖର୍ଚ୍ଚ ନେବେ, ସେ ନେଇ ବଡ଼ ଘୋଷଣା କରିଛନ୍ତି। ବ୍ୟାଙ୍କଗୁଡ଼ିକ ବର୍ତ୍ତମାନ ନୋଟ୍ ବିନିମୟ ପାଇଁ ଫି ଆଦାୟ କରିବାକୁ ଚିନ୍ତା କରୁଛନ୍ତି। କାରବାର ଉପରେ ସେବା ଚାର୍ଜ ନେବା ବିଷୟରେ ଅନେକ ବ୍ୟାଙ୍କ ଆଲୋଚନା କରିଛନ୍ତି। ଆମେ ଆପଣଙ୍କୁ କହୁଛୁ ଯେ ନୋଟ୍ ବଦଳାଇବା ପାଇଁ SBI ସମେତ ଅନ୍ୟାନ୍ୟ ବଡ଼ ବ୍ୟାଙ୍କ କେତେ ନେବେ। SBI ତିନିଟି ମାଗଣା ଜମା ନେବେ। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ SBI କେବଳ ଗୋଟିଏ ମାସରେ ତିନିଟି ମାଗଣା ନଗଦ ଜମା ସୁବିଧା ପ୍ରଦାନ କରିବ। ଏହାପରେ ବ୍ୟାଙ୍କ 50 ଟଙ୍କା ଏବଂ GST ନେବ ବୋଲି କହିଛି। ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ କରିବା ପାଇଁ ସମାନ ସୁବିଧା ପ୍ରଯୁକ୍ତ ହେବ। ମେସିନ୍ ମାଧ୍ୟମରେ ନଗଦ ଜମା କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଡେବିଟ୍ କାର୍ଡ଼ ଜମା କରିବା ପାଇଁ 22 ଟଙ୍କା ସହ GST charge ଲାଗିବ। HDFC ଚାରିଟି ମାଗଣା କାରବାର ଦେବ। ବୃହତ୍ତମ ଘରୋଇ କ୍ଷେତ୍ରରେ ବ୍ୟାଙ୍କ HDFC ବ୍ୟାଙ୍କର ପ୍ରତି ମାସ ଚାରିଟି ମାଗଣା କାରବାର ଦେବ ବୋଲି ଘୋଷଣା କରିଛନ୍ତି। ଏହି ଚାରିଟି ମାଗଣା ପରେ ଆଗାମୀ କାରବାର ପାଇଁ ବ୍ୟାଙ୍କ 150 ଟଙ୍କା ଚାର୍ଜ ନେବ। ଗ୍ରାହକ ପ୍ରତି ମାସକୁ 2 ଲକ୍ଷ ଟଙ୍କା ଜମା କରିବାକୁ ସକ୍ଷମ ହେବେ। ଏହାପରେ ପ୍ରତି ହଜାର 5 ଟଙ୍କାରୁ 150 ଟଙ୍କା ଲେଖାଯାଏ ଏହି ଟିକସ ଦେବାକୁ ପଡ଼ିବ। ମଧ୍ୟ ଚାରିଟି କାରବାର ଦେବ। ICICI bank ଦ୍ୱିତୀୟ ବୃହତ୍ତମ ବେସରକାରୀ ବ୍ୟାଙ୍କ ଭାବରେ ଗ୍ରାହକ ଗୋଟିଏ ମାସରେ ଚାରିଥର ମାଗଣା କାରବାର ସୁବିଧା ଦେଇଛନ୍ତି। ଏହାପରେ ପ୍ରତ୍ୟେକ କାରବାର 150 ଟଙ୍କା ଲେଖା ଦେୟ ଦେବାକୁ ପଡ଼ିବ। ଗ୍ରାହକମାନେ ଗୋଟିଏ ମାସରେ ସେମାନଙ୍କୁ ସଞ୍ଚୟ ଗ୍ରାହକଙ୍କୁ ପ୍ରତି ମାସ ପାଞ୍ଚଟି ମାଗଣା କାରବାର ଦେବ ବୋଲି କହିଛି। ଏଥିରେ ଉଭୟ ଜମା ଏବଂ ଅଦଳବଦଳ ଅନ୍ତର୍ଭୁକ୍ତ ରହିଛି। ଏହି ସୀମା ଅତିକ୍ରମ କରିବା ପରେ 150 ଟଙ୍କା ଚାର୍ଜ ଆଦାୟ କରାଯିବ। ଆପଣଙ୍କ ବ୍ୟାଙ୍କ ଶାଖାରେ କିମ୍ବା ମେସିନ୍ ମାଧ୍ୟମରେ ଟଙ୍କା ଜମା କରନ୍ତୁ, ଏହି ଚାର୍ଜ ସମାନ ରହିବ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଧାର କାର୍ଡ଼ ଅପଡେଟ୍ କରିବାକୁ କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ। ତେବେ ସୂଚନା ଅନୁସାରେ Unique Identification Authority of India Aadhaar କାର୍ଡ଼ଧାରୀଙ୍କ ପାଇଁ ସମୟ ସମୟ ବିଭିନ୍ନ ସୁବିଧା ଆଣିଥାଏ। ଏବେ ଏକ ନୂଆ ବ୍ୟବସ୍ଥା ଆଣିଛି, ତାହା ହେଉଛି ବିନା ଶୁଳ୍କରେ ଆଧାର ଅପଡେଟ୍ ହେବ। ସାଧାରଣ ଆଧାର ନାମ, ଲିଙ୍ଗ, ଫଟୋ, ମୋବାଇଲ ନମ୍ବର ଭଳି କୌଣସି ସୂଚନା ଅପଡେଟ୍ କରିବା ପାଇଁ 50 ଟଙ୍କା ଦେୟ ଦେବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଟୋଇଟୋ ଏହାକୁ ମାଗଣା କରିଦେଇଛନ୍ତି। କିନ୍ତୁ 14 ଜୁନ 2030 ମଧ୍ୟରେ ଆଧାର ଅପଡେଟ୍ ପାଇଁ କୌଣସି ଶୁଳ୍କ ଆଦାୟ ନ କରିବାକୁ ଟୋଇଟୋ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ଯଦି ଆପଣଙ୍କ ଆଧାରକୁ ମାଗଣା ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ପାଇଁ ମାଇ ଆଧାର ପୋର୍ଟାଲ ପରିବର୍ତ୍ତନ କରନ୍ତୁ। ଯଦି ଆପଣଙ୍କୁ ଆଧାର କେନ୍ଦ୍ରକୁ ଯାଇ ଅପଡେଟ୍ କରନ୍ତି, ତେବେ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କୋର୍ଟ ନିର୍ଦ୍ଦେଶରେ କାର୍ଯ୍ୟକାରିତା ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଓ ପ୍ରଧାନ ବିଚାରପତିଙ୍କୁ ଅନୁରୋଧ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର କୋର୍ଟର ନିର୍ଦ୍ଦେଶ ବେଳେବେଳେ କାର୍ଯ୍ୟକାରୀ ନିଶ୍ଚିତ କରିବାକୁ ସରକାର ଏବଂ ଭାରତର ପ୍ରଧାନ ବିଚାରପତିଙ୍କୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଲୋକମାନେ ପ୍ରକୃତ ଅର୍ଥର ନ୍ୟାୟ ପାଇବେ। କାରଣ ଅନେକ ସମୟରେ କୋର୍ଟ ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ ନାହିଁ। ବୁଧବାର ଝାଡ଼ଖଣ୍ଡ ହାଇକୋର୍ଟରେ ନୂତନ ବିଲ୍ଡିଂ ଉଦ୍ଘାଟନ କରିବା ଅବସରରେ ଏହା କହିଥିଲେ। ଏହି ଅବସରରେ ପ୍ରଧାନ ବିଚାରପତି DY Chandrachud ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ ଏବଂ ଅନ୍ୟ ବରିଷ୍ଠ ବିଚାରପତି ଉପସ୍ଥିତ ଥିଲେ। ସେ କହିଥିଲେ ଯେ ଏକ ଅନୁକୂଳ ରାୟ ପାଇବା ପରେ ମଧ୍ୟ କୋର୍ଟର ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନଥିବାରୁ ଲୋକଙ୍କୁ ଖୁସି ବେଳେବେଳେ ଅଳ୍ପ ସମୟ ପାଇଁ ରହିଥାଏ। ପ୍ରଧାନ ବିଚାରପତି ତାଙ୍କର ହିନ୍ଦୀରେ ଦେଇଥିବାରୁ ରାଷ୍ଟ୍ରପତିଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ମୁଖ୍ୟ ଖବର ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତେବେ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ରାଜ୍ୟରେ ଖୁବଶୀଘ୍ର ବଣ୍ଟାଯିବ ଆଉ 9 ଲକ୍ଷ ଆବାସ ଘର। ତେବେ ସୂଚନା ଅନୁସାରେ ଖୁବଶୀଘ୍ର ବଣ୍ଟାଯିବ ଓଡ଼ିଶାରୁ ଆସୁଥିବା ଆଉ 9 ଲକ୍ଷ ଆବାସ ଘର।
ବହୁ ଅଯୋଗ୍ୟ ହିତାଧିକାରୀଙ୍କ ଘର ପାଉଥିବା ନେଇ ବିଭିନ୍ନ ବର୍ଗରୁ ଅଭିଯୋଗ ଆସିବା ପରେ ସାଧାରଣ ଜନତାଙ୍କଠାରୁ ବିସ୍ତୃତ ଭାବେ ଅଭିଯୋଗ ମଗାଯାଇଥିଲା। ସେସବୁକୁ ତର୍ଜମା କରାଯାଇଛି। ଖୁବଶିଘ୍ର ରାଜ୍ୟକୁ ଆସିବ ଆବାସ ଘର ଆବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ବିଭାଗୀୟ ସମୀକ୍ଷା ପରେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ବିଭାଗୀୟ ସଚିବ ସୁନୀଲ କୁମାର ଲୋହାନୀ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ରାଜ୍ୟର ସମସ୍ତ ବ୍ଲକରେ ସ୍ଥାପନ ହେବ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ତା ସହିତ ଆସନ୍ତା ବର୍ଷକ ମଧ୍ୟରେ ସମସ୍ତ ବ୍ଲକରେ ମିଶନ ଶକ୍ତି କାଫେ ନିର୍ମାଣ ଏବଂ କାର୍ଯ୍ୟକ୍ରମ ହେବ। ତା ସହିତ ସମସ୍ତ ଘରକୁ ପାନୀୟ ଜଳ ଯୋଗାଣକୁ ପ୍ରାଥମିକ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ।